आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ ତୁ କ'ଣ ପାଇଁ କରିବାକୁ ଚାହୁଁଛୁ? ଖୁସିରେ ବଞ୍ଚିବା ପାଇଁ ଆଉ ଭଲକରି ଖାଇବା ପାଇଁ। ଆଉ ସେଇ ଖାଦ୍ୟକୁ ତୁ କେମିତି ଅପମାନିତ କରିପାରୁଛୁ? ଏ ଘର ତତେ ସେ ସଂସ୍କାର ଶିଖେଇନି। ଏ ଘର ନିୟମ ହେଲା ସମସ୍ତେ ମିଳିମିଶି ରହିବା ଆଉ ଶାନ୍ତିରେ ରହିବା।
ଏ ବାବା, ଇଏ ଡ୍ରୋନ୍ ବନ୍ଦ କର, ଏ ସବୁ ଖାଇବା ଉଡ଼ିଯିବ ଯେ।
ବାପା, ବାପା, ଡ୍ରୋନ୍ ବନ୍ଦ କର। ଇଏ କଣ ହଉଛି ବାପା?
ଜେଜେ, ଜେଜେ, ଏସବୁ କଣ ହଉଛି? ଜେଜେ, ପ୍ଲିଜ ବନ୍ଦ କରନ୍ତୁ। ଆରେ, ଖାଇବା ଉଡି ଯାଉଛି।
ଆରେ, ପୁରୀ ଗୁଡା ଉଡି ଯାଉଛି, ଧର ତାକୁ, ଧର।
ମୁଁ କିନ୍ତୁ ମୋ ପୁରୀକୁ ଜମା ଉଡ଼ିବାକୁ ଦେବିନି।
ଯାହା ସବୁଦିନ ଚାଲେ, ଗୋଟେ ସର୍କସ।
ଆରେ ଖାଅ ଖାଅ, ସମସ୍ତେ ଖାଅ, ଶୀଘ୍ର ଖାଅ। କୁହ କେମିତି ଲାଗୁଛି? ଆରେ ବାବା ଆଲୋକ, ଆରେ ଚୁପ୍ ରହିଲୁ କାହିଁକି? ଖାଇକିରି କହ ନା।
ସୁପର, ତମ ଚିକେନ ନା ସୁପର ଜେଜେ।
ଦେଖିଲେ ତ, ମୋ ନାତି କହିଦେଲା। ଦର୍ଶକ ବନ୍ଧୁ, ଜାନକୀ ଦରବାର ନୂଆ ଆଇଟମ୍ ଚିକେନ ମହବତ ଏବେ ମିଲିୟନ ମିଲିୟନ ଭ୍ୟୁ ପାଇଁ ରେଡି।
ବାପା, ମାଙ୍କର କେଡେ ସୁନ୍ଦର ନାଁଟି, ଜାନକୀ ମଙ୍ଗରାଜ। ହେଲେ ତମେ ତା ନାଁକୁ ନେଇ କଣ ବନେଇଦେଲଣି କହିଲ?
ଆରେ ଏଇଟା ହଉଛି ଆଜିକାଲିକା ଟ୍ରେଣ୍ଡ। ସମସ୍ତଙ୍କୁ ଆଟ୍ରାକ୍ଟିଭ ନାଁ ଦରକାର। ମୁଁ ଯେମିତି ଜଗବନ୍ଧୁରୁ ଜଗ ହେଇଯାଇଛି, ମୁଁ ତମ ମାଙ୍କ ନାଁରେ ଖାଲି ଦରବାର ଯୋଡ଼ିଛି, ଜାନକୀ ଦରବାର। ବ୍ୟୁଟିଫୁଲ।
ଦିଦି, ରୋଶନ ଭାଇ ଆସିଗଲେଣି କି?
ହଁ, ରୋଶନ ଆଉ ମଉସା ଏବେ ରାସ୍ତାରେ ଥିବେ।
ହଉ ହଉ।
ହଁ, ଠିକ ଅଛି, ଠିକ ଅଛି। ଆଗ ତମେ ଦି ଜଣ ଖାଇବାକୁ ଆସ।
ଦାଦା, ମୁଁ ତମକୁ କହିଥିଲି ନା ମୋର ଚାରିଟା ନୂଆ ଦୋକାନ ପାଇଁ ମୋତେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ଦରକାର, ତା କଥା କ'ଣ ହେଲା?
କିଛି ହେଇପାରିବ।
ହେଇପାରିବନି ମାନେ?
ମାନେ ତୋର ଜୁଏଲାରୀ ବିଜନେସ୍ ଲସ୍ରେ ଚାଲିଛି, ଆଉ ଏବେ ଏଇ ସମୟରେ ସେଠି ଇନଭେଷ୍ଟ ଆଉ ହେଇପାରିବନି।
ସିରିୟସଲି ଦାଦା? କିନ୍ତୁ ଗତ ମାସରେ ଆଲୋକର କନଷ୍ଟ୍ରକ୍ସନ ୱିଙ୍ଗସରେ ତମେ ତ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିଥିଲ।
କାରଣ ଆଲୋକର ସବୁ ବିଜନେସ୍ ପ୍ରଫିଟ୍ରେ ଚାଲିଛି।
ଯଦି ଆଲୋକର ଦାୟିତ୍ୱ ମୋତେ ମିଳିଥାନ୍ତା ନା, ତାହେଲେ ବିଶ୍ୱାସ କରନ୍ତୁ ମୁଁ ବି ବହୁତ ଭଲ ରେଜଲ୍ଟ ଦେଖେଇଥାନ୍ତି।
କାକା, ମୁଁ କ'ଣ କହୁଥିଲି କି?
ହ୍ୟାଲୋ, କେତେବେଳେ କୋଉଠି କ'ଣ ଇନଭେଷ୍ଟ ହବ ସେ ଦାୟିତ୍ୱ ମୁଁ ନେଇଛି, ତେଣୁ ଜବାବ ମତେ ଦବାକୁ ଦେ।
ସରି କାକା।
ଆରେ ଆଲୋକ, ଗରମ ଗରମ ପୁରୀ ଖା।
ଆଲୋକ ଗୋଟେ ବିଜନେସକୁ ପ୍ରଫିଟ୍ରେ ଚଲେଇଛି, ହେଲେ ତୁ କ'ଣ କରୁଛୁ? ତୁ ଜଏନ୍ କରିବା ପୂର୍ବରୁ ସେ ବିଜନେସ୍ ପ୍ରଫିଟ୍ରେ ଚାଲିଥିଲା, ହେଲେ ଏବେ ସେଟା ଲସ୍ରେ ଚାଲିଛି। ଅଙ୍କିତା ଆଉ ସ୍ନିଗ୍ଧା, ମୁଁ ଏକଥା ତମ ଦି ଜଣଙ୍କୁ କହୁଛି। ସିଧା କଥା ହେଲା, ବିଜନେସ୍ ଏମିତି ଚାଲେନି।
ପରେଶ, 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 ତମେ ପୁଣି ଥରେ ସେ ବିଜନେସ୍ କଥା ଆରମ୍ଭ କରିଦେଲ? ଆରେ, ପୁରୀ ଗୁଡା ପରା ଥଣ୍ଡା ହେଲାଣି, ଖାଉନ ଶୀଘ୍ର ଶୀଘ୍ର।
ହଁ, ସେଇ କଥାଟା ତାକୁ ବୁଝେଇ ଦିଅ। ଆରେ ବାବା, ଏ ବିଜନେସ୍ ଚକ୍କରରେ ଆମେ ଆମର ଛୋଟ ଛୋଟ ଖୁସିକୁ ମିସ୍ କରିଦଉଛେ, ଆଉ ଏମିତି ହେଲେ ଏ ଜୀବନଟା ପୁରାପୁରି ଲସ୍ରେ ଚାଲିବ ନା କ'ଣ? ସୁଜାତା, ମୁଁ ଠିକ୍ କହିଲି ନା?
ହଁ ପରା, ଠିକ କଥାଟିଏ ତମେ କହିଲ।
ଠିକ୍ ଅଛି ତାହେଲେ, ଏଠି ସମୟ ନଷ୍ଟ କରିକି ଆଉ କିଛି ଲାଭ ନାହିଁ। ମୋତେ ମୋ ଇନଭେଷ୍ଟମେଣ୍ଟ ପାଇଁ ଅଲଗା କିଛି ଚିନ୍ତା କରିବା ପାଇଁ ପଡ଼ିବ।
ଅଙ୍କିତା, ଖାଇବାକୁ ଏମିତି ଅଧାରେ ଛାଡ଼ିକି ଯାଆନ୍ତିନି।
ମତେ ଭଲ ଲାଗୁନି ମା, କି ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ଅଙ୍କିତା, ରହ। ଅଙ୍କିତା, ତୁ ତ ବିଜନେସକୁ ବଢ଼େଇବାକୁ ଚାହୁଁଛୁ ତ? ଏସବୁ ତୁ କ'ଣ ପାଇଁ କରିବାକୁ ଚାହୁଁଛୁ? ଖୁସିରେ ବଞ୍ଚିବା ପାଇଁ ଆଉ ଭଲକରି ଖାଇବା ପାଇଁ। ଆଉ ସେଇ ଖାଦ୍ୟକୁ ତୁ କେମିତି ଅପମାନିତ କରିପାରୁଛୁ? ଏ ଘର ତତେ ସେ ସଂସ୍କାର ଶିଖେଇନି। ଏ ଘର ନିୟମ ହେଲା ସମସ୍ତେ ମିଳିମିଶି ରହିବା ଆଉ ଶାନ୍ତିରେ ରହିବା। ଇନଭେଷ୍ଟମେଣ୍ଟ ହେଇଯିବ, ସେଥିପାଇଁ ବ୍ୟସ୍ତ ହନି। ଯା, ଖାଇବୁ, ଯା ଯା କହୁଛି।
ହ୍ୟାଲୋ।
ହ୍ୟାଲୋ, ଆପଣ ଆଲୋକ ବାବୁ କହୁଛନ୍ତି କି?
ହଁ, କହୁଛି।
ସାର୍, କେନ୍ଦୁଝରରେ ଆପଣଙ୍କର ଯେଉଁ ଫ୍ୟାକ୍ଟ୍ରିଟା ବନ୍ଦ ହେଇ ପଡ଼ିଛି, ସେଠାରେ କିଛି ପୁଅ ଝିଅ ଅନଲାଇନରେ ସ୍କାମିଂ କାମ ଚଲେଇଥିଲେ।
What?
ଆଉ ଆମେ ଏଇ କିଛି ସମୟ ଆଗରୁ ରେଡ୍ କରି ସେଠାରେ କିଛି ପୁଅ ଝିଅଙ୍କୁ ଆମେ ଆରେଷ୍ଟ କରିଛୁ।
ଏଇଟା କେବେର ଘଟଣା?
ଏଇ କିଛି ସମୟ ଆଗରୁ ଆମେ ଆରେଷ୍ଟ କରିଛୁ। ସାର୍, ଆପଣ ଥରେ ଏ ଜାଗାକୁ ଆସିପାରିବେ କି?
ହଁ, ମୁଁ ଏବେ ବାହାରୁଛି।
ଠିକ୍ ଅଛି ସାର୍।
କ'ଣ ହେଲା? ତୁ କୋଉ କଥା ପାଇଁ ଚିନ୍ତାରେ ଥିଲା ଭଳି ଲାଗୁଛୁ?
ଜେଜେ, ଗୋଟେ ଅସୁବିଧା ହେଇଯାଇଛି।
କିନ୍ତୁ କ'ଣ ହେଇଛି ତ କହ।
କେନ୍ଦୁଝର ଟାଉନ ଥାନା IIC ମୋତେ କଲ୍ କରିଥିଲେ।
ସେ କହିଲେ କି ଆମର ସେଠି ଗୋଟେ ପୁରୁଣା ଫ୍ୟାକ୍ଟ୍ରି ଅଛି, ସେଠି କିଛି ଲୋକ ମିଶି ପଇସା ପତ୍ରର ବଡ଼ ଧରଣର ସ୍କାମ୍ କରୁଛନ୍ତି।
ସ୍କାମ୍ ଚାଲିଥିଲା? କେବେଠୁ ଚାଲିଥିଲା? କାଇଁ, ଏକଥା ତ ମୁଁ ଜାଣିନି।
ପୋଲିସର ବହୁତ ଦିନରୁ ସନ୍ଦେହ ଥିଲା।
ଆଜି ରେଡ୍ କଲା ପରେ ସେ କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। ମୁଁ ତାଙ୍କୁ କହିଛି ଯେ ମୁଁ ଫ୍ୟାକ୍ଟ୍ରିକୁ ଯାଇକି ଦେଖା କରିବି ଆଉ ସବୁ ବିଷୟରେ କଥା ହେଇ ଆସିବି। ଜେଜେ, ମୁଁ ଏବେ ଯାଇପାରିବି କି?
ହଁ ବାବା, ତୁ ଶୀଘ୍ର ଯାଇକିରି ଫେରିଆ।
ଶୁଣ ଆଲୋକ, ସେଠିକୁ ଯିବା ପରେ ପରିସ୍ଥିତି ବିଷୟରେ ଜାଣିବା ପରେ ତୁ ଆମକୁ ଫୋନ୍ କରିକି ଜଣେଇବୁ, ବୁଝିଲୁ?
ନିଶ୍ଚୟ ବାବା।
ଆରେ ବାह, ଆଲୋକର କନଷ୍ଟ୍ରକ୍ସନ ସାଇଟ୍ରେ ବି ପ୍ରୋବ୍ଲେମ୍ ଆସୁଛି। ଏଠି କେତେ ଆଶ୍ଚର୍ଯ୍ୟର କଥା ନା?